ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଆଜି ହେଉଛି ସୋମବାର। ଆଜି ଟାଇମ୍ ହେଲାଣି ଆସିକି ଦିନ 11, 11:30 ହେଲାଣି। ତ ମର୍ଣ୍ଣିଂର କାମ ସବୁ ସରିଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବେ ଆଉ ଏନ୍ଜୟ ମଧ୍ୟ କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଭାଉଜ। ମୁଁ ଯେଉଁ କହୁଥିଲି ବଡ଼ ଭାଉଜ, ସେ ହେଉଛନ୍ତି ମୋ ବଡ଼ ଯା, ହେଲା ଅପା। ହେଲେ ମୁଁ ତାଙ୍କୁ ପ୍ୟାର ସେ ମୁଁ ସବୁ ଡାକେ ମିକ୍ସ କରିକି, ମମି, ଭାଉଜ, ଅପା ସବୁ ଡାକେ ପ୍ୟାର ସେ। ଆଉ ଆଜି କ'ଣ ମମି ଆଇଟମ୍? 11:30 ହେଲାଣି। ତ ମର୍ଣ୍ଣିଂରେ ଆମର ସବୁ ନିତ୍ୟକର୍ମ ସରି ଆମେ ଖାନା ପାଣି ବାଡ଼େଇ ଆମେ ଏବେକା ଲଞ୍ଚ ପ୍ରିପାରେସନ୍ ଚାଲିଛି ଯେ କ'ଣ ଆଜି ସୋମବାରଟାରେ ଶୁଖିଲା ଶୁଖିଲା କ'ଣ ହେବ ଦେଖିବା। ମମି, ଆଜି କ'ଣ ହେବ କୁହ?
ପଖାଳ ଭାତ, ଆଳୁ ଭଜା, ବଡ଼ି ଚଟୁଣି, ଶାଗ ଭଜା।
ରେ ବାପାରେ, ଇଏ ଆମର ଫୁଲ୍ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲ୍ର ଆଜି ଆଇଟମ୍ ହେଉଛି ପଖାଳ। ଆଜି ଆମେ ବାଡ଼େଇବୁ ପଖାଳ। ତ ଦେଖିବେ ଆଉ ଆମର ପଖାଳ କ'ଣ ରେଡ଼ି ହେବ, ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ବୋଉ, ମୋ ଶାଶୁ ମମ୍। ଇଏ ମୋ ପ୍ୟାରାସା ବୋଉ। ମୁଁ ତାଙ୍କୁ ସବୁ ଡାକେ, ମମ୍, ମଦର ଇଣ୍ଡିଆ ସବୁ ଡକା ହୁଏ। ସେ ମୋର ଗେହ୍ଲା ଶାଶୁ, ଶାଶୁ କମ୍ ବୋଉ। ଆଉ ଦେଖନ୍ତୁ, ମୋ ବୋଉ ଏକା ମଟର ଛୁଇଁ ବଛା ଚାଲିଛି ଆମର। ବନ୍ଧାକୋବି ହେବ ରାତିରେ, ବନ୍ଧାକୋବି ତରକାରୀ ହେବ ପାଇଁ ଆମର ମର୍ଣ୍ଣିଂରୁ ପ୍ରିପାରେସନ୍ ଲାଗିଲାଣି। ମୋ ବୋଉ ମଟର ଛୁଇଁ ଛଡ଼େଇ ରଖିଦେଉଛନ୍ତି। ଆମେ ରାତିରେ ଆଜି ରୁଟି ବନ୍ଧାକୋବି ତରକାରୀ ହେବ। ମୁଁ ରାତି ଆଇଟମ୍ଟା କହିଦେଇଗଲି, ଦେଖେଇବି କି ନାହିଁ ଠିକ୍ ନାହିଁ। ଚାଲିଛି ନା ଆଳୁ ଗରମ ଗରମ ଭଜା ପଖାଳ ସହିତ ଖିଆ ହେବ। ତ ଆଳୁ ମମି କାଟୁଛନ୍ତି। ଦେଖନ୍ତୁ, ଆମର ଆଳୁ ଡାଲାରେ ଡାଲାଏ ଥୁଆ ହେଇଛି, ଡାଲାଏ ନାହିଁ, ଅଳ୍ପ ଅଛି। ଆଳୁ ଭଜା ପାଇଁ ସବୁ ପ୍ରିପାରେସନ୍, ଖାଲି କଟାକଟି ହେଇଛି। ଖାଲି ଖାଇଲା ବେଳକୁ ଖାଲି ଗରମ ଗରମ ପଡ଼ିବ ତ ଉଠିବ, ଆମେ ସବୁ ବସି ଦାବିବୁ। ମୁଁ ଖାଲି ଖାଇବାକୁ ଅଛି। ଆମର ମଟର ଖାଇ ମିଠା ମଟରଟା ଏଦିନେ ମଟର ଖାଇବ ଭଲ, ଟେଷ୍ଟି ଟେଷ୍ଟି ମଟର। ଯାହା ଶୀତ ଦିନେ ସରିବା ସରିବା ଭିତରେ ଯାହା ମିଳୁଛି ଖାଇଦେବା କଥା ନା। ତମେ ରଖ, ସବୁ ରେଡ଼ି ହେଇଛି, ଖାଲି ଗରମ ଗରମ ହେବ ତ ଆମେ ଖାଇବୁ। ଆଉ ପୁଣି ଆପଣଙ୍କ ସହିତ କିଛି ସମୟ ପରେ ଦେଖା ହେଉଛି। ଚାଲିଛି ରୋଷେଇ। ଆଡ଼େ ମୋ ଝିଅ ନାହାଇ ହେଇ ବାବା ହାଏ ଗାଧେଇ ପାଧେଇ। ହଉ ଚାଲ, ରୁମ୍କୁ ଚାଲ ଚାଲ। ମୁଁ ତୁମର ଡାଇମଣ୍ଡ ଚ୍ୟବନପ୍ରାଶ। ନେହା ତ ଗାଧେଇକି ଆସିସାରିଲାଣି। ଏବେ ତ ନେହା ଗାଧେଇ ସାରିଲା ପରେ ଚ୍ୟବନପ୍ରାଶ ଖାଇବ ଗୋଟେ ଚାମଚ। ଖାଇସାରିକି ତାର ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖାଉଛି ସେ କ'ଣ ନଟକି କରୁଛି। ଦେଖନ୍ତୁ, ଆଜି ନିହାରିକା ଆମର ଖାଉଛନ୍ତି କ'ଣ? ନେହା ମ୍ୟାଡ଼ାମ୍ ପଖାଳ, ପଖାଳ ଆଉ କ'ଣ ହେଲା, ଏଇଟା ଟମାଟୋ ଚକଟା, ଆଳୁ ଚକଟା ହବ। ଥଣ୍ଡା ଟିକେ କମ, ବହୁତ ଗରମ ଅଛି। ଖାଉଛି ସେ, ତାକୁ ସେ ଦାବିବ, ମୁଁ ତା କରିଦେବି। ଦେଖନ୍ତୁ, ମା ଝିଅ ଟିକେ ଗପି ଗପିକି ଖାଇବେ ସମସ୍ତେ, ଆଉ ଆମେ ଟିକେ ଲେଟ୍ରେ ଖାଇବୁ। ଏବେ ତ ଲଞ୍ଚ ସରିଲାଣି। ଏବେ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ମୋର କାମ ଅଛି ମାର୍କେଟରେ। ମୋ ଝିଅ କ'ଣ କହିଛି ଆଣିବା ପାଇଁ ସବୁ, ତ ମୁଁ ଯାଉଛି ମାର୍କେଟ। ମୁଁ ଏକା ଯିବିନି, ମୋ ସାଙ୍ଗକୁ ନେଇକି ଯିବି। ଅଧିକାଂଶ ସମୟ ତାର ମୋର ଯାଉ ସାଙ୍ଗ ହେଇକି। ମୋତେ ଏକଲା ଭଲ ଲାଗେନି, ତ ମୁଁ ତାକୁ ସାଙ୍ଗରେ ବାନ୍ଧିକି ନେଇକି ଯାଏ। ସେ ମୋତେ ବାନ୍ଧିକି ନେଇଯାଏ, ମୁଁ ତାକୁ ବାନ୍ଧିକି ନେଇଯାଏ। ସେ ମୋର ବହୁତ ଭଲ ସାଙ୍ଗ। ଚାଲନ୍ତୁ ଆପଣ ଦେଖନ୍ତୁ, ମୁଁ କହିଥିଲି ମୋ ଯିବୁ ମାର୍କେଟ ଯିବାର ଥିଲା, ତ ମୋ ସାଙ୍ଗ ଦେଖନ୍ତୁ, ଆମେ ଏଇନା ସାଙ୍ଗ ହେଇକି ଯିବୁ ଏଇନା ମାର୍କେଟ। କିଛି କ'ଣ କିଣିବାର ଥିଲା ମୋ ଝିଅର। ଚାଲନ୍ତୁ।
ଦେଖନ୍ତୁ, ସିଏ ମୋତେ ଖାଲି ପରଫ୍ୟୁମ୍ ଢାଳି ପକଉଛି। ବାଟ ସାରା ବାସି ବାସିକି ଯିବୁ ଆଉ ସାଙ୍ଗ ହେଇକି। ଇଏ ମୋର ଭଲ ସାଙ୍ଗ।
କଣ ଯିବା କଥା?
ନା ନା, ବାଟରେ ଭାସିବୁ ନା, ଲୋକ ଆମକୁ ଶୁଙ୍ଘିବେ ନା।
ଆଉ ନିହାତି ଭାବରେ।
ହଁ। ହଁ, ନିହାତି।
ଲୋକମାନେ ଶୁଙ୍ଘିବେ ଆମ ବ୍ୟାଗ ବସ୍ତାନି।
ଏଇ ବସ୍ତାନି ଆମେ ସବୁ ଏଇନା ସବୁ ଅଛି, ଦେଖନ୍ତୁ, ରେଡି ହେଇ ଅଛି ଆମର ସବୁ। ଚାଲିଲୁ ଆମେ ଏଇନା ମାର୍କେଟ। ଦେଖା ହବ ମାର୍କେଟରେ ଆମେ କ'ଣ କ'ଣ କରୁଛୁ। ଆଉ ତ ଆସି ପହଞ୍ଚି ଯାଇଛୁ ଆମେ ମାର୍କେଟରେ। ଯାଇଛି ତାର ଗ୍ରାଇଣ୍ଡର ସଜାଡ଼ିବା ପାଇଁ। ତ ଦେଖନ୍ତୁ, ସେ କେମିତି ମୁହଁରେ ଠିଆ ହେଇଛନ୍ତି ଦେଖନ୍ତୁ। କୋଉଠି?
କୋଉଠିକି ଆସିଲୁ? ବିଶାଲ ଗାର୍ମେଣ୍ଟ।
ବିଶାଲ ଗାର୍ମେଣ୍ଟ।
ବିଶାଲ ଗାର୍ମେଣ୍ଟ ତ ବୁଲିବା ଜାଗାଟା ଆଉ।
ଟିକେ କ'ଣ ନେଇଯିବା ଛୁଆଙ୍କ ପାଇଁ, ଦେଖିବା ଟିକେ ପସନ୍ଦ ଆସିବ ନବା।
ଭିଡ଼ ହେଇନି ତ ଦେଖିଲୁ?
ଭିଡ଼ ଏତେ ବି ବେଶୀ ନାହିଁ, ଲାଗୁନାହିଁ ଭିଡ଼।
ଚାଲ।
ଏବେ ତ ମୁଁ ଘରକୁ ଆସିଗଲିଣି। ମାର୍କେଟ ଯେଉଁ ଯାଇଥିଲୁ ତ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ସନ୍ଧ୍ୟା 6 ନା 6:30ରେ ଆସି ଘରେ ପହଞ୍ଚିଲୁ। ବେଶୀ କିଛି କାମ ନଥିଲା। ମୁଁ ତ କହିଥିଲି ମୋ ଝିଅ ପାଇଁ ଆଣିବାର ଥିଲା ତ ୱାଟର କଲର୍, ଅଳ୍ପ କିଛି ଆଉ କ'ଣ ଜିନିଷ ଆଣିବାର ଥିଲା, ତ ସେତକ ବି ମଧ୍ୟ ଆଣିପାରିଲୁ ନାହିଁ। ସେ ତାର ବ୍ୟାଗ୍ ଯେଉଁ ଧରିଥିଲା କି ସିଏ ତାର ଡ୍ରାଇକ୍ଲିନ୍ ଦେବାର ଥିଲା ଆଉ କିଛି ସଜାଡ଼ିବା ପାଇଁ କ'ଣ ଜିନିଷ ନେଇଥିଲା, ତ ତାକୁ ଦେଇ ଦେଇ ଆସିଲୁ ମାର୍କେଟରେ। କିଛି କିଛି ମାନେ ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଆଉ ମୁଁ ତ ଏବେ ସେ ମୋତେ ନେଇକି ଗଲା, ତା ଝିଅ ପୁଅମାନଙ୍କ ପାଇଁ ଆଣିବାର ଥିଲା ଟେଣ୍ଟ ହାଉସ୍, ତ ମୋତେ ନେଇକି ଗଲା ବିଶାଲ। ତ ବିଶାଲ ଆମେ ଗଲୁ। ତ ମୋର ବିଷୟରେ କିଛି କିଣିବାର ନଥିଲା। ଆଉ ଜାଣିଥିବେ, ଆମେ ସ୍ତ୍ରୀ ଲୋକ ଦେଖିବୁ ମାନେ ଆଉ କ'ଣ ଛାଡ଼ିବୁ କି? କିଛି ନା କିଛି ତ କିଣିବୁ ନା। ଦେଖନ୍ତୁ, ମୁଁ କିଛି କିଛି ଜିନିଷ କିଣିଦେଲି। ଦେଖନ୍ତୁ ଦେଖନ୍ତୁ, ଆଣିଛି। ତ ଏବେ ଟିକେ ଫ୍ରେଶ୍ ହେବା, ମୋ ଫୋନ୍ ଧୁଆ ଧୁଇ ହେବା, ଗୋଡ଼ ହାତ ଧୋଇବା, ଟିକେ ଫ୍ରେସନ୍ ଅପ୍ ହେବା। ଦେନ୍ ତାପରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଅଳ୍ପ କିଛି ଆଣିଛି, ବେଶୀ କିଛି ଆଣିନାହିଁ। ତ ମୁଁ କହିବି କେତେ। ଏବେ ବୋଧେ ବିଶାଲରେ ଅଫର୍ ଚାଲିଛି ବୋଧେ। ମୁଁ ଅଚାନକ ପଳେଇ ଯାଇଥିଲି, ମୁଁ ସେଇଥିପାଇଁ ତରତର ହେଲି, କାଳେ ଲେଟ୍ ହେଇଯିବ। ତଥାପି ପଳେଇ ଆସିଲୁ ମାର୍କେଟରୁ। ଝିଅଙ୍କ ପାଇଁ, ମାଆଙ୍କ ପାଇଁ ଆଣିଥିଲି ସିଙ୍ଗଡ଼ା, ଦେଇ ଦେଇକି ତ ଉପରେ ଆସିଛି। ସମସ୍ତେ ଖାଉଥିବେ, ମୁଁ ଖାଲି ଟିକେ ଧୋଇ ଧୋଇ ହେବା ପାଇଁ ଆସିଲି। ଟିକେ ଧୋଇ ଧୋଇ ହେଇକି ଡିନର୍ ପ୍ଲାନିଂ ପାଇଁ କ'ଣ କରିବି। ତାପରେ ମୋ ଝିଅକୁ ପଢ଼ାପଢ଼ି ହେବ, କାରଣ ତାର ଆନୁଆଲ୍ ଏକ୍ଜାମ୍ ଆସିଲାଣି, 18କୁ ଅଛି। ସେଥିପାଇଁ ବି ପ୍ରିପାରେସନ୍ ଚାଲିବ। ହଉ, ଚାଲନ୍ତୁ। ଆପଣମାନେ ପ୍ଲିଜ୍ ପ୍ଲିଜ୍, ଏବେ ବି ମୁଁ କହିଦେଉଛି, ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଅପସନ୍ ଆସିବ ଅଲ୍ର, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ମୁଁ ମୋର ଭିଡ଼ିଓଟି ଅପଲୋଡ଼ ହେଲେ ଆପଣମାନଙ୍କୁ ପାଖରେ ଫାର୍ଷ୍ଟ ପହଞ୍ଚି ପାରିବ। ତ ଆପଣ ମୋ ଭିଡ଼ିଓଟିକୁ ପ୍ରଥମ କରି ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଇରେ ମାମନ, ତମେ କ'ଣ କରୁଛ?
ଡ୍ରଇଂ।
ଡ୍ରଇଂ କରୁଛ?
Water colour.
Water colour ବାଲା ଡ୍ରଇଂ କରୁଛ? ଆରେ ବାह, ତମେ ତ ବଢ଼ିଆ ସୁନ୍ଦର ଡ୍ରଇଂ କରୁଛ ଆଉ।
Thank you.
ନା?
Thank you.
Welcome. ଆଉ ସାଙ୍ଗମାନଙ୍କୁ ସେ ହାଇ କରିଦିଅ, ନମସ୍ତେ କରିଦିଅ।
ନମସ୍ତେ।
ମୋ ସାଙ୍ଗମାନେ ଦେଖି ତମକୁ ଖୁସି ହେବେ କି ଆମ ନେହା ଭଲ ଡ୍ରଇଂ କରୁଛନ୍ତି। ତମ ଡ୍ରଇଂ ମିସ୍ଙ୍କ ହୋମୱାର୍କ କରୁଛ ନା?
ଏଟା ଯୋଉ ୱାଟର କଲର ତ ମୁଁ ଶିଖୁଛି ନା, ସେଟା ଏବେ ଫାଷ୍ଟ ଫାଷ୍ଟ ଶିଖିଲି। ଏଟା ଫାଷ୍ଟ ମୋର ୱାଟର କଲର।
ହଁ, ଆରେ ଫାଷ୍ଟ ଟାଇମ୍ ଶିଖିଲା ନାଇଁ? ଆଚ୍ଛା, ହଉ, ଭଲସେ ମନ ଦେଇ ଶିଖ, ଭଲରେ ଭଲରେ କରିବ, ହେଲା? ହଁ, ବାଏ ବାଏ।
Bye bye.
ଆଉ ଆମେ ତମକୁ ଡିଷ୍ଟର୍ବ କରିବୁ ନାହିଁ, ଓକେ?
ଓକେ।
ବାଏ। ତମେ ମନ ଧ୍ୟାନ ଦେଇ କର, ହେଲା? ଏବେ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ, ମାନେ ମୁଁ ଯାଇକି ମାର୍କେଟ ଯେଉଁ କହୁଥିଲି, ମୁଁ ଯାଇଥିଲି ବିଶାଲ ମାର୍କେଟ, ତ ମୁଁ କ'ଣ କ'ଣ କିଣିଲି ଆପଣଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଯାଇଥିଲି ତ ୱାଟର କଲର୍ ଆଣିବା ପାଇଁ, କାରଣ ମୋ ଝିଅ ଫାର୍ଷ୍ଟ କ'ଣ ତାଙ୍କ ମିସ୍ କହିଲେ ସେ ୱାଟର କଲର୍ କରିବ। ତ ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରିଛି ୱାଟର କଲର୍। ଏମିତିରେ ବି ସେ ଖେଳେ ୱାଟର କଲର୍ରେ, କିନ୍ତୁ ବନେଇବା ଏତେ କିଛି ବିଶେଷ ମାନେ କେମିତି ମେଥଡ଼ରେ ସେ ଜାଣିନଥିଲା। କରେ ସେମିତି ଘରେ, କିନ୍ତୁ ତ ମିସ୍ଙ୍କ ପାଖରେ ଶିଖୁଛି। ତ ମିସ୍ କହିଥିଲେ ତାର ୱାଟର କଲର୍ ତାକୁ ଆଣିବା ପାଇଁ। ତ ସେ ମୋତେ କାଲିଠାରୁ ଲଗେଇଥିଲା କି ମୋ ପାଇଁ ଆଣ, ଆଣ, ଆଣ। ତ ଆଜି ତା ପାଇଁ ଫାଇନାଲି ନେଇକି ଆସିଥିଲି ୱାଟର କଲର୍। ଆଉ ଆଣିଛି, ଆଉ ଗୋଟେ ବି ନେଇ ଆସିଛି, ଟୁଟା ଆଣିଛି। ଆସୁନ ଦେଖିବୁ, ଆରେ ଦେଖିବାକୁ ଆସୁଛି। ଆଉ ଗୋଟେ ହ୍ୟାଣ୍ଡ ଟାୱେଲଟେ ଆଣିଛି, ସଫ୍ଟ, ବହୁତ ସଫ୍ଟ ଲାଗିଲା ମୋତେ। ତ ମୋତେ ଯାହା ଗୋଟେ ମନକୁ ଆସିବ ପସନ୍ଦ, ମୁଁ ଫଟାକ ସେ କିଣିନେବି। Thank you. ମୋ ଝିଅ ମୋତେ କହୁଛି ଦେଖିକି କି ମାମା, ଏଇଟା ଆଣିଛ, thank you. ସେ ଆସିକି ଗଲାଣି ମୋ ପାଖକୁ, ସେ ଦେଖୁଛି। ହଉ ଦେଖ, କିଛି ନାହିଁ। ତ ମୁଁ ଆଣିଛି ଏଇ ହ୍ୟାଣ୍ଡ ଟାୱେଲଟା। ଏଇଟା କେତେ ଟଙ୍କା ଟୋଟାଲି ନେଲା? ଏଇଟା ମୋତେ ପ୍ରାଇସ୍ ହେଉଛି 79। ବହୁତ ସଫ୍ଟ, ଦେଖୁନା, ପୁରା ବହୁତ ସଫ୍ଟ, ବହୁତ ସଫ୍ଟ ଆସୁଛି ବହୁତ ହ୍ୟାଣ୍ଡ ଟାୱେଲ୍। ମୁଁ ବିଶେଷ କରି ଆଣିଛି ମୋର ଫେସ୍ ଟାୱେଲ୍, ମୋ ଫେସ୍କୁ। ଆଉ ଗୋଟେ ଆଣିଛି କ'ଣ ଗୋଟେ, ଆଉ ଏମିତି ବହୁତ କମ୍ ରେଞ୍ଜର ଦେଖିଲି ଗୋଟେ ଛୋଟ ପର୍ସଟେ, କୁନି ପର୍ସଟେ, ତ ନେଇ ଆସିଲି। ଏ ପର୍ସଟେ ବି ଆଣିଛି, ଦେଖନ୍ତୁ, ଛୋଟିଆ ପର୍ସଟେ। ଏଇ ପାଖ ଆଖ ଗଲେ ଖାଲି ଏଇଟା ଜଷ୍ଟ ପକେଇଲ, ଚାଲିଲ। ନହେଲେ ମୋର ସବୁ ପାଖରେ ଥାଏ ବହୁତ ବଡ଼ ବଡ଼ ବ୍ୟାଗ୍, କାରଣ ମାର୍କେଟ ଗଲେ ମୁଁ ଟିକେ ବଡ଼ ବ୍ୟାଗ୍ ହିଁ ପ୍ରିଫର୍ କରେ। ତାପରେ ଦେନ୍ ଆଉ କ'ଣ ଆଣିଛି? ଆଉ ଗୋଟେ ଆଣିଛି ସେମ୍ ପର୍ସ। ମୁଁ ପର୍ସ ଲଭର୍, ହ୍ୟାଣ୍ଡବ୍ୟାଗ୍ ଲଭର୍ ମୁଁ ବହୁତ। ଦେଖନ୍ତୁ, ପୁଣି ନେଇକି ଆସିଗଲି। ଆଉ କ'ଣ ଆଣିଲି? ଆଉ ଗୋଟେ ଟାୱେଲ୍ ସେଟ୍ ଆଣିଲି, hand towel set, hand towel set ଆଣିଲି। ଆଉ ସେଟ୍ ଅଫ୍ 3 ଅଛି, ଭଲ। ଅବିକା ବିଶାଲରେ ଅଫର୍ ବି ଚାଲିଛି ଏବେ। ଆଉ ଗୋଟେ କ'ଣ ଆଣିଛି? ଆଉ ଗୋଟେ ମୁଁ ଆଣିଛି ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଦେଖନ୍ତୁ, ପ୍ଲାଜୋ ଲଙ୍ଗ ପ୍ୟାଣ୍ଟ ଦେଖନ୍ତୁ, ଗୋଟେ ଆଣିଛି। ଆଉ ଗୋଟେ ଟପ୍ସଟେ ଆଣିଛି, ଆଉ ଗୋଟେ ଟପ୍ସଟେ ଆଣିଛି। ଏଇ ଟପ୍ସ ନେହା ପାଇଁ ଆଣିଥିଲି। ତ ନେହା ପାଇଁ ଆଣିଛି ଗୋଟେ ପେନସିଲ୍ ସେଟ୍, ତାର ଡ୍ରଇଂ କରିବା ପାଇଁ। ମୁଁ ରଖିଦିଏ ତାର, ବିଶେଷ କରି ତାର ସରି, ମାନେ ସେ କାଟି କାଟି ତାକୁ କଟର ଥ୍ରୁରେ ସବୁ ସରିଯାଏ। ଦିନକୁ କହିବାକୁ ଗଲେ ତାର ଏମିତି ଡ୍ରଇଂ କରି କରି ସାରିଦିଏ। ତ ଆଉ ଆଣିଛି ନେହା ରାଣୀ। ମୋତେ ଅନେକ ଦେଖୁଛନ୍ତି, ହସୁଛନ୍ତି, ଏଇନା ଦେଖିବେ, କହିବେ ତ ସେ ଜାଣିନି ନା ମୁଁ ତା ପାଇଁ ଆଣିଥିଲି। ତ ଦେଖନ୍ତୁ, ଆଣିଛି ୱାସ୍ କ୍ରେୟନ୍ସ ତାର ଆସିଛି। କ'ଣ କ'ଣ ହେଲା? ଆରେ ବାବରେ, ମୋ ଧନ ମତେ ଗେଲ କରୁଛି। ସେ ଜାଣିନି, ମୁଁ ତାକୁ କହିନଥିଲି କି ମୁଁ ଏସବୁ ଆଣିବି ବୋଲି। ସେ ହଠାତ୍ ଆଣିଛି ବୋଲି ସେ ପୁରା ଖୁସି ହେଇଯାଉଛି। ଖୁସି? ହଁ, ତୁ ଖୁସି ଅଛୁ? ହଁ, ଭଲ ଲାଗୁଛି। ଯାହା ହଉ, ତୁ ଖୁସି ରହିଲେ ଭଲ। ହଁ, ଧୋନିଟା ମୋ ପାପାଲିଟା। ଯା ଖେଳ। ତମେ କ'ଣ କରୁଛ? ଡ୍ରଇଂ କରୁଛ? ହଉ, କର। ନାଇଁ, ପାଠ ପଢ଼, ତମେ ହୋମୱାର୍କ କର ତମର। ଆଉ ମୁଁ ଟିକେ ଦେଖେଇଦେ ମୁଁ କ'ଣ ଆଣିଛି। ତମେ ଖୁସି ଅଛ ନାଇଁ? ତମେ ଦେଖେଇଦେଲ ନାଇଁ? ମୁଁ କିନ୍ତୁ ତମକୁ ଲୁଚଉଥିଲି କି ସବୁ ଦେଖେଇ ନଥାନ୍ତି ତମେ ମୋତେ ୱାଟର। ଆଉ ଆଣିଛି କଟର ସେଟ୍। ସିଏ କଟର ସେଟ୍ ମାନେ ବହୁତ, ମାନେ ତାର ଏକ କଟର ମାନେ କହୁନି, ପେନସିଲକୁ ଦିନକରେ ସିଏ ସାରିଦିଏ। ତ କଟର କରି କରିକା ତା ସାର୍ପନେସ୍ ବି ଉଡ଼େଇ ଦିଏ। ଆଉ ହଜଉଛି ଯେତିକି କଟର ନା, ଏଠି ସେଠି କେଉଁଠି ଆମେ ପଡ଼ିକି, ଆମେ ବୋଉ ଆଉ ମୁଁ ତାର କଟର ଆମେ କେତେ ପାଇଥିଲୁ, ପୁଣି ତାକୁ ଆମେ ଦେଲୁ, ପୁଣି ସେ କୁଆଡ଼େ ଗାୟବ ହେଇଗଲା। କଟର ସେ ଯେତିକି ଆଉ ରବର ଯେତିକି ସେ ହଜଉଛନ୍ତି, ବାପରେ ବାପ। ଏଥିପାଇଁ ଏତିକି ତ ଆଣିଥିଲି। ଆଉ ଏବେ ତ ହେଇଗଲାଣି ସମୟ କେତେ, 7:30 ହେଲାଣି। ତ ମୁଁ ଏବେ କ'ଣ ଟିକେ ଭାବୁଛି, ଆମେ ତ ସାଙ୍ଗ ହେଇକି ଯାଇଥିଲୁ, ଚାହା ବି ପିଇନୁ। ଆମେ ସବୁବେଳେ ଯାଉ ମାର୍କେଟରେ, ଟିକେ ଚାହା ବି ପିଇ ଦଉ ଷ୍ଟାଡ଼ିୟମରେ।
ଆଉ ଆଜି ତ ବେଶୀ ମାନେ ଟାଇମ୍ ହେଇଗଲା ସେ ବୁଲାବୁଲିରେ, ଆଉ ଇଚ୍ଛା ହେଲାନି ଯିବା ପାଇଁ। ତ ନେକ୍ସଟ ଟାଇମ୍ ପ୍ଲାନ୍ କରୁଛୁ କେବେ ଯିବୁ। ତ ଏବେ ଯାଉଛି ମୁଁ ଟିକେ ଚାହା ବନେଇବି, ମୁଁ ନିଜେ ପିଇବି, ତାପରେ ଡିନର୍ ପ୍ରିପାରେସନ୍ କରିବି। ଡିନର୍ ପାଇଁ କ'ଣ ହେବ କ'ଣ ନାହିଁ ପଚାରିବି। ତାପରେ ମୋ ଝିଅକୁ ଟିକେ ପଢ଼େଇବି, କାରଣ ତାର ଆନୁଆଲ୍ ଏକ୍ଜାମ୍ ଆସୁଛି। ତ ସବୁ କାମ ସାରିକି ଡିନର୍ କରିବାକୁ ରେଡ଼ି କରୁଛି। ତ ବୋଉଙ୍କ ପାଇଁ ପରଟା ବନାଉଛି। ବୋଉଙ୍କୁ ପରଟାଟା ଦେଇ ଆସିବି। ବୋଉକୁ ଆଜି ପରଟା ବନ୍ଧାକୋବି ତରକାରୀ ହେଇଛି, ଆଜି ଖାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି। ତ କିଛି ବି କ'ଣ ରହିଯାଉଛି ଯଦି ଭୁଲ, ତ ପ୍ଲିଜ୍ ମୋତେ କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବେ କହିବେ। ତ ଆଶା କରୁଛି ତ ଆପଣଙ୍କୁ ମୋର ବ୍ଲଗ୍ଟି ପସନ୍ଦ ଆସିବ ବୋଲି। ରହୁଛି, ନମସ୍କାର।